ପୌର ପରିଷଦର ନିର୍ବାଚନକୁ ନେଇ ସ୍ୱାଧୀନ ପ୍ରାର୍ଥୀ ପ୍ରସ୍ତୁତି ବୈଠକ। ସୁନାବେଡ଼ା ପୌର ପରିଷଦ ନିର୍ବାଚନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷା ପ୍ରାର୍ଥିନୀ ଶ୍ରୀମତୀ ପଲ୍ଲବୀ ଖୋସଲାଙ୍କୁ ନେଇ 25ଟି ୱାର୍ଡର କିଛି କର୍ମକର୍ତ୍ତାଙ୍କ ସହ କିଛି ସଂଗଠନର ପ୍ରମୁଖ, ସମାଜସେବୀ ଏବଂ କିଛି ବୁଦ୍ଧିଜୀବୀଙ୍କୁ ନେଇ ସୁନାବେଡ଼ା ଏନ୍ଏସି ମେଡିକାଲ ସମ୍ମୁଖରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଉଚ୍ଚଶିକ୍ଷିତ ଶ୍ରୀମତୀ ପଲ୍ଲବୀ ଖୋସଲା ସେ କୋରାପୁଟ ମାଟିର କିଛି ଉନ୍ନତି କରିବା ନିମନ୍ତେ ରାଜନୀତିରେ ଓହ୍ଲାଇଛନ୍ତି। ସର୍ବସାଧାରଣ ପ୍ରାର୍ଥିନୀ ଭାବରେ ନିଜର ଏକ ଆଗ୍ରହ ରହିଥିବା ଜଣାପଡ଼ିଛି।
ମୁଁ ଏଇଠି ସୁନାବେଡ଼ାରେ ହିଁ ରହୁଛି। ମୁଁ କୋରାପୁଟିଆ ଝିଅ। ମୋ ଶ୍ୱଶୁର ଘର ଜଡ଼ାଗୁଡ଼ା, ମୋ ବାପା ଘର କୋରାପୁଟ। ଆଉ ମୋ ହଜବେଣ୍ଡ HLରେ ଜବ୍ କରୁଛନ୍ତି। ଆଉ ମୁଁ ବି ଜବ୍ କରୁଥିଲି, ମୁଁ ଛାଡ଼ି ଦେଇଛି। ଯେଉଁ ଇଲେକ୍ସନଟା ଆସୁଛି, 25 ୱାର୍ଡ଼ସର ମେମ୍ବର୍ସ ସବୁ ଆସିଛନ୍ତି ଆଉ ସେଇଠି ଆମେ ଡିସ୍କସନ୍ କରୁଥିଲୁ କି ଆମ ଫର୍ଦର ଇଲେକ୍ସନ୍ କେମିତି ଆମେ ସକ୍ସେସଫୁଲ୍ କରିପାରିବୁ। ସେଥିପାଇଁ ଆମେ ସବୁ ଏକାଠା ହେଇଥିଲୁ ଏଇଠି।
ଆପଣଙ୍କର?
ଆମର ଚିହ୍ନ ହେଉଛି ସିଡ଼ି, ଲେଡର ଚିହ୍ନ। ଦେଖନ୍ତୁ, ଏ କୋରାପୁଟିଆ ମାଟି ହେଉଛି ସ୍ୱାଭିମାନର ମାଟି। ଆଉ ଏଇଠି କ'ଣ ନାହିଁ? ଏଇଠି ବକ୍ସାଇଟ୍ ଅଛି, ଯେଉଁଟାକି ଆମ ନାଲକୋ ୟୁଜ୍ କରୁଛି। ଏ ପାଖରେ HL ଅଛି, ସୁନା ବାହାରୁଛି ଆମ ମାଟିରୁ। ମାତ୍ର ମୋ ଲୋକମାନେ ଏବେ ବି ସେଇ ତଳ ଲେଭେଲରେ ଅଛନ୍ତି, ଦରିଦ୍ରତାରେ ଅଛନ୍ତି। ଆଉ ଏସବୁ ମୁଁ ଦେଖିଲେ ମୋ ହୃଦୟଟା କାନ୍ଦୁଛି। ଟଙ୍କା ଆସୁଛି, ନୋ ଡାଉଟ୍, ଟଙ୍କା ଆସୁଛି ସରକାର ତରଫରୁ, ମାତ୍ର ମୋ ଲୋକ ଡେଭଲପ୍ ହେଇପାରୁନାହାନ୍ତି। ସେସବୁ ଷ୍ଟେପ୍କୁ ଦେଖିକି ମୁଁ ଏ ନିଷ୍ପତ୍ତିଟା ନେଲି। ଯେତେବେଳେ ମୋତେ ସମସ୍ତେ କହିଲେ କି ଏମିତି ସବୁ କରପ୍ସନ୍ ଚାଲିଛି, ତାହେଲେ ମୁଁ ଏ ଷ୍ଟେପ୍ଟା ନେଲି।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, BE news.